ଆମେରିକାର କରୋନା ଟିକା ଫାଇଜର ଭାରତ ଆସିବା ନେଇ ସମସ୍ୟା ରହିଛି। ଟିକା ବ୍ୟବହାର ନେଇ କମ୍ପାନୀ କରୁଥିବା ଦାବିର ଆଇନଗତ ସୁରକ୍ଷାକୁ ନେଇ ଭାରତ ଆଉ ଟିକା କମ୍ପାନୀ ଭିତରେ ତାଳମେଳ ରହିପାରୁନାହିଁ। ସିଧା କହିବାକୁ ଗଲେ କ୍ଷତିପୂରଣ ବଣ୍ଡକୁ ନେଇ ଭାରତ ସରକାର ଓ ଫାଇଜର ନିର୍ମାତା କମ୍ପାନୀ ମୁହାଁମୁହିଁ ହେଉଛନ୍ତି। ଫାଇଜରର ଏଭଳି ଚୁକ୍ତିରେ କାହିଁକି ଭାରତ ସରକାର ସ୍ୱାକ୍ଷର କରିବେ ବୋଲି କୁହାଯାଉଥିବା ସୂଚନା ଦେଇଛି ଖବର ସରବରାହ ସଂସ୍ଥା ରଏଟର। ଟିକା ନେବା ପରେ ହିତାଧିକାରୀଙ୍କଠାରେ କୌଣସି ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ଏଥିପାଇଁ କମ୍ପାନୀ ଦାୟୀ ରହିବ ନାହିଁ। ଏଥିପାଇଁ କେବଳ କେନ୍ଦ୍ର ସରକାର ହିଁ ଦାୟୀ ରହିବେ। ଏଭଳି ସର୍ତ୍ତ ଫାଇଜର ଲାଗୁ କରି ବ୍ରିଟେନ ଓ ଆମେରିକାରେ ଟିକାକରଣ କରୁଛି। ହେଲେ ଟିକା କମ୍ପାନୀ ଫାଇଜରର ଏ ସର୍ତ୍ତରେ ଭାରତ ରାଜି ହେଉନଥିବାରୁ ଫାଇଜର ଟିକା ଆସିବାରେ ଡେରି ହେବାର ସମ୍ଭାବନା ଅଛି। ଅନ୍ୟପଟେ ଭାରତ ଟିକା ଅଭାବ ସମସ୍ୟାର ସାମ୍ନା କରୁଥିବାରୁ ଶୀଘ୍ର Pfizer, Moderna, Johnson and Johnson ଟିକାକୁ ବ୍ୟବହାର ପାଇଁ ଅନୁମତି ଦେବା ଉପରେ ଭାରତ ସରକାର ବିଚାର କରୁଥିବାର ସୂଚନା ଆସୁଛି।